ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଟାଇଟେଲରୁ ହିଁ ଜାଣିସାରିଥିବେ ଆଜିର ବ୍ଲଗ୍ଟି କେଉଁ ଉପରେ। ତ ଆଜି ହେଉଛି ସେମିତି ତ କିଛି ସ୍ପେଶାଲ୍ ନାହିଁ, ଫିର୍ ବି ଯେହେତୁ ଡେଲି ବ୍ଲଗ୍, ତ ଡେଲି ବ୍ଲଗ୍ ତ ଆପଣମାନଙ୍କ ପାଇଁ ନିଶ୍ଚିତ ଆସିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଯେମିତି ଜାଣିଛନ୍ତି, ତ ଏବେ ତ ମାନେ ଶୀତ ଦିନ, ଧାନ କଟା ଚାଲିଛି। ଆଉ ତ ଆଜି ବି ଆମର ଧାନ କଟା କିଛି ଜାଗା ମାନେ ଅଳ୍ପ ଜମି ଧାନ କଟା ସରିଯାଇଛି, ତା'ର କଟା ବୁହା ସବୁ ସରିଯାଇଛି। ଆଉ ଯାହା ବାକି ଥିଲା ମାନେ ଆଜି ଲାଷ୍ଟ, ଆଜି ସବୁକିଛି ସରିଯିବ। ତ ସେଥିପାଇଁ ବିଲରେ ଲୋକ ପଡ଼ିଛନ୍ତି, ବୋଉ ବାପା ସମସ୍ତେ ପଳେଇ ଯାଇଛନ୍ତି ବିଲକୁ। ମୁଁ ଘରେ ଜଗିଛି, ଧାନ ଶୁଖା ହେଇଛି। ତ ଧାନ କ'ଣ ପାଇଁ ଶୁଖା ହେଇଛି କ'ଣ ନାହିଁ, ମୁଁ ସେଦିନ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ମୁଁ ବିଲରୁ ଧାନ ନେଇକିନା ଆସୁଥିଲି। ତ ସେ ଧାନ ସବୁ ପିଟାପୁଟି ହେଇସାରିଲା ପରେ ଆଉ ଯେଉଁ ଧାନ କେନ୍ଦିକି ଆଣିଥିଲି, ମୁଁ ଏବେ ତାକୁ ପେଣ୍ଡା ମୋଡ଼ିବି, ଯେହେତୁ ଏଇପାଳି ଆମର ସେର ବସିବ ଆଉ ସେଥିପାଇଁ ଧାନ ସବୁ ଶୁଖା ହେଇଛି, ମୁଁ ତାକୁ ଜଗିଛି। ଆଉ ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ସମସ୍ତେ ତ ଖାଇ ପିଇକି ପଳେଇଗଲେଣି। ଆଉ ରୋଷେଇ ମାନେ ଯେଉଁମାନେ ମୂଲିଆଙ୍କ ପାଇଁ ଯେଉଁ ଯିବ ରୋଷେଇ ଯାହା ବି ହେଇଛି, କ'ଣ ରୋଷେଇ କରିଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ। ମଟର ତରକାରୀ, ଯେହେତୁ ମୂଲିଆ ପଡ଼ୁଛନ୍ତି, ସେମାନେ ଯେହେତୁ ମୁଢ଼ି ଖାଇବେ, ସେଥିପାଇଁ ମୁଢ଼ି ତ ଅଲରେଡ଼ି ମାନେ କିଣା ହେଇକିନା ଆସିଛି। ଆଉ ମଟର ତରକାରୀ ବି ମୁଁ କରିନେଇଛି। ସକାଳେ ଘରେ ଖାଇବା ପାଇଁ ବିନ୍ସ ଆଳୁ ଭଜା ଆଉ ଆମର ଶାଗ କରିଥିଲି। ଆଉ ଏବେ ତ ଏଠି ଧାନ ଶୁଖା ହେଉଛି, ସେଠି ବି ଧାନ ଶୁଖୁଛି, ଏଠି ବିରି ବି ଶୁଖା ହେଇଛି। ଆଉ ମୁଁ ଏଇଠି ବସିକିନା ଏବେ ଧାନ ପେଣ୍ଡା ମୁଡ଼ୁଛି। ଯେହେତୁ ମୋ ପାଖରେ କିଛି ଷ୍ଟାଣ୍ଡ ନାହିଁ, ନହେଲେ ମୁଁ ଟୋଟାଲ୍ ପେଣ୍ଡାଟା କେମିତି କ'ଣ ମୁଡ଼ୁଛି ଆପଣମାନଙ୍କୁ ଦେଖେଇଥାନ୍ତି। ତ ଫିର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଟୋଟାଲ୍ ପେଣ୍ଡା ମୁଡ଼ାଟା କେମିତି ଦେଖେଇବା ପାଇଁ। ମୁଁ ତ ଗୋଟେ ଦୁଇଟା ପେଣ୍ଡା ମୋଡ଼ା ହେବ, ତ ମୁଁ ଗୋଟେ ଫାଷ୍ଟ ମୋଡ଼ି ସାରେ, ତାପରେ ଆପଣମାନଙ୍କୁ ଆଉ ଗୋଟେ ମୋଡ଼ିଲା ବେଳେ ଫାଷ୍ଟରୁ ବ୍ଲଗ୍ଟି ମାନେ କଣ୍ଟିନ୍ୟୁ କରିବି ଭିଡ଼ିଓଟି। ତ ଆପଣମାନଙ୍କୁ ଦେଖେଇ ବି ଦେବି ଯେ ମୁଁ କେମିତି ମୋଡ଼େ। ଯେଉଁମାନେ ବି ମୋଡ଼ି ଶିଖିନଥିବେ ତ ବ୍ଲଗ୍ ଦେଖିକି ବି ଶିଖିପାରିବେ, କିଛି ଅସୁବିଧା ନାହିଁ, ବହୁତ ହି ଇଜି। ତ ମୁଁ ଏଇଟା ଜଷ୍ଟ ଷ୍ଟାର୍ଟ କରିଦେଇଛି, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମୋଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ଆଉ ଗୋଟେ ପେଣ୍ଡା ମୋଡ଼ିବି ସେତେବେଳେ ପୁରା ଷ୍ଟାର୍ଟିଂରୁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆପଣମାନେ ଦେଖିପାରୁଛନ୍ତି କି ମୁଁ ଟୋଟାଲଟା ମୋଡ଼ି ସାରିଛି, ବାକି ତାକୁ ସେଇଟା ପେଣ୍ଡା କରିବି। କରିସାରିଲା ପରେ ଆଉ ଗୋଟେ ଯେତେବେଳେ ଷ୍ଟାର୍ଟ କରିବି, ଦେଖନ୍ତୁ ମୁଁ ଏଇଠି କିଛି ଧାନ ବି ରଖିଛି। ତ ଯେତେବେଳେ ପୁଣି ଆଉ ଥରେ ଷ୍ଟାର୍ଟ କରିବି ସେତେବେଳେ ପୁଣି ଆପଣଙ୍କୁ ମାନେ ଟୋଟାଲଟା ଦେଖେଇବି ଯେ ପେଣ୍ଡା କେମିତି ମୋଡ଼ିଲି। ତ ଏଇଟା ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ଧାନ କେଣ୍ଡାଟି ପୁରା କମ୍ପ୍ଲିଟ୍ ହେଇଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଧାନ ପେଣ୍ଡାଟି। ତ ଗୋଟେ ପେଣ୍ଡା ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ତ ଆଉ ଗୋଟେ ପେଣ୍ଡା ମୋଡ଼ିବା। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କିଛି ଗୋଟେ ଆରେଞ୍ଜମେଣ୍ଟ କରୁଛି, ନହେଲେ ମୁଁ ଥରିଲେ ମୁଁ ମୋଡ଼ି ପାରିବି ନାହିଁ ପେଣ୍ଡାଟି। ତ ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ସବୁଟା ଦେଖେଇବା ପାଇଁ। ତ ଆପଣ ଏମିତି ଗୋଟେ ଗୋଟେ କରିକି ଫାଷ୍ଟ 6ଟା ଧାନ ନେବେ, ମାନେ 6ଟା କେରା ନେବେ। ଫାଷ୍ଟ ଆପଣ ଏମିତି 6ଟି କେରା ନେବେ, ତାକୁ ଗୋଟେ ଫାଷ୍ଟ ଗୋଟେ ଗଣ୍ଠି ଦେବେ। ତ ଆପଣ ଫାଷ୍ଟ ଏମିତି ଗୋଟେ ଟାଇଟ୍ କରିକିନା ଗଣ୍ଠିଟେ କରିଦେଲେ, ତାପରେ ପୁରା ଇଜି, ଯେମିତି ଆପଣମାନେ ବେଣୀ ମୋଡ଼ନ୍ତି ତ ସେମିତି ହିଁ ମୋଡ଼ିବାକୁ ହେବ। ଟିକେ ସାଇଜ୍ କରିକି ମୋଡ଼ିଲେ ତାପରେ ଭଲ ଦେଖାଯିବ।
ମାନେ ଦେଖୁଛନ୍ତି, ଏବେ ମୋର ଗୋଟେ ଏଇଟା ଗୋଟେ ହୁକ ଟାଇପ୍ର ହେଇଗଲା। ତ ଆପଣମାନେ ଏଇଟାକୁ ଚାହିଁଲେ ବି କେଉଁଠି ଟାଙ୍ଗିକିନା ରଖିପାରିବେ। ତ ସେଥିପାଇଁ ଏଇଟା ଆଗ କଲି। ତ ଏଇଠି ଗୋଟେ ଗଣ୍ଠି ଦେବାକୁ ହେବ। ତ ମୁଁ ଗଣ୍ଠିଟା କରିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏବେ ଦେଖିପାରୁଛନ୍ତି କି ମୁଁ ଟାଇଟ୍ କରିକି ଗଣ୍ଠିଟି କରିନେଲି, କାହିଁକିନା ନହେଲେ ପୁଣି ଫିଟି ଯାଇପାରେ। ସେଥିପାଇଁ ଟାଇଟ୍ କରିକି ଗଣ୍ଠିଟାକୁ କରିବାକୁ ପଡ଼େ। ତ ଏବେ ଗଣ୍ଠି ହେଇଗଲା। ତ ଛକକୁ ଛକ, ଛକକୁ ଛକ, ଯେମିତି ଆମର ବେଣୀ କରାଯାଏ ଡିଜାଇନ୍ କରିକି, ସେମିତି ଗୋଟେ ଛକକୁ ଗୋଟେ ଏମିତି ଦେବାକୁ ହେବ। ତ ଆପଣମାନେ ଯେତେ ବଡ଼ ପେଣ୍ଡା ଚାହୁଁଥିବେ ସେମିତିକା ମୋଡ଼ିବେ, ମାନେ ଆମର ସେମିତି ଗୋଟେ ଗୋଟେ କେରା ଦେଇକି ଟିକେ ଲମ୍ବା କରିବେ। ଯାହାର ସେରମାଣ ଯେତେ ବଡ଼, ସେଇ ଅନୁସାରେ ପେଣ୍ଡା କରିବାକୁ ହୁଏ, କାହିଁକିନା ଯଦି ସେରମାଣ ବଡ଼ ହୋଇଥିବ ତ ଛୋଟ ଧାନ ପେଣ୍ଡାଟା କଲେ ତ ସେଇଟା ସୁନ୍ଦର ଦେଖାଯିବନି। ତ ଦେଖିପାରୁଥିବେ, ଏମିତି ଭାବରେ ପେଣ୍ଡାଟିକୁ ମୋଡ଼ିବାକୁ ହେବ ଶେଷ ପର୍ଯ୍ୟନ୍ତ। ତ ଏତିକି ଧାନ ମୋଡ଼ି ସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖାଇ ପାରିବି। ଦେଖିପାରୁଥିବେ, ଆମ ମାନେ ମୁଁ ପେଣ୍ଡାଟା ମୋଡ଼ି ସାରିଲା ପରେ ଟିକେ ଖରାରେ ଶୁଖେଇ ନେଇଛି।
କାହିଁକିନା ଆଗରୁ ଧାନଟା କେନ୍ଦିକି ଆଣିଲା ପରେ ଅଳ୍ପ ଶୁଖା ହେଇଥିଲା, ସେଥିପାଇଁ ପେଣ୍ଡା ମୋଡ଼ି ସାରିଲା ପରେ ଆଉ ଟିକେ ଶୁଖେଇ ନେଇଛି। ଆଉ ଦେଖନ୍ତୁ, ଖରାରେ ଧାନର କଲର୍ଟା ଆଉ ପେଣ୍ଡାର କଲର୍ କେତେ ସୁନ୍ଦର ଦେଖାଯାଉଛି। ତ କେମିତି ହେଇଛି ଆପଣମାନେ ନିଶ୍ଚିତ ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ତ ଜମାରୁ ବି ଭୁଲିବେନି। ତ ଆପଣମାନେ ଏବେ ଦେଖିପାରୁଥିବେ, ମୋର ଦୁଇଟି ଯାକ ଧାନ କେଣ୍ଡା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ମୁଁ ଯେମିତି ବି ଧାନ କେଣ୍ଡା ମୋଡ଼ିଲି, ଆଉ କେଉଁମାନେ ସେମିତି ମୋଡ଼ିବା ଜାଣିଛନ୍ତି, ଆଉ ଯେଉଁମାନେ ବି ନ ଜାଣିଛନ୍ତି ତ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ଦେଖିକି ଆପଣମାନେ ମଧ୍ୟ ଶିଖିପାରିବେ। ସେମିତି ବିଶେଷ କିଛି କଷ୍ଟ କାମ ନାହିଁ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଯେତେବେଳେ ଏଗୁଡ଼ାକ ସେର ମାଣ ଉପରେ ରଖାଯିବ ତ ଆହୁରି ସୁନ୍ଦର ହିଁ ଲାଗିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।